ହ୍ୟାଲୋ ପିଲାମାନେ, ମୁଁ ହେଉଛି ସୁଆ। ଏଇ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ଆସ ଦେଖିବା ଯେ ଏଇ ପାଠରେ ଆମେ କ'ଣ ଶିଖିବା। ଆଜି ଆମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବା ଶିଖିବା। ଆଜି ଛୋଟୁ ଓ ଆରତୀର ଶ୍ରେଣୀରେ ପିଲାମାନେ କାଗଜରେ ଡଙ୍ଗା ତିଆରି କରିବେ। ସବୁ ପିଲାମାନେ ନିଜ ନିଜ ଘରୁ ରଙ୍ଗ ବେରଙ୍ଗର କାଗଜ ଆଣିଛନ୍ତି। ଛୋଟୁ ଓ ଆରତୀ ପାଖରେ ମଧ୍ୟ କିଛି ରଙ୍ଗୀନ କାଗଜ ଅଛି। ମ୍ୟାଡାମ ପିଲାମାନଙ୍କୁ ଡଙ୍ଗା ତିଆରି କରିବା ଶିଖେଇଲେ ଓ ପିଲାମାନେ ମଧ୍ୟ ମ୍ୟାଡାମଙ୍କ ସହିତ ଡଙ୍ଗା ତିଆରି କଲେ। ଛୋଟୁ ଓ ଆରତୀକୁ ଡଙ୍ଗା ତିଆରି କରିବାରେ ଏତେ ମଜା ଆସୁଥିଲା ଯେ ସେମାନେ ଅନେକ ଗୁଡ଼ିଏ ଡଙ୍ଗା ତିଆରି କରିଦେଲେ। ଆସ ପିଲାମାନେ, ଦେଖିବା ଯେ ଛୋଟୁ ଓ ଆରତୀ ମିଶି ମୋଟ କେତୋଟି ଡଙ୍ଗା ତିଆରି କଲେ। 1, 2, 3, 4, 5। ତେବେ ଛୋଟୁ ତିଆରି କରିଛି 5ଟି ଡଙ୍ଗା ଆଉ ଆରତୀ ତିଆରି କରିଛି 1, 2, 3, 4, 5, ଅର୍ଥାତ୍ 5ଟି ଡଙ୍ଗା। ପିଲାମାନେ, କଣ ତମେ କହିପାରିବ ଯେ ଛୋଟୁ ଓ ଆରତୀ ମିଶି ମୋଟ କେତୋଟି ଡଙ୍ଗା ତିଆରି କଲେ? ହଁ, ଛୋଟୁ ଓ ଆରତୀ ମିଶି 10ଟି ଡଙ୍ଗା ତିଆରି କରିଛନ୍ତି। ଆରତୀ ପାଖରେ ଗୋଟିଏ କାଗଜ ବଳକା ଥିଲା ଓ ସେ ଆଉ ଏକ ଡଙ୍ଗା ତିଆରି କଲା। ପିଲାମାନେ, କଣ ତମେ କହିପାରିବ ଯେ ଛୋଟୁ ଓ ଆରତୀ ପାଖରେ ଏବେ କେତୋଟି ଡଙ୍ଗା ଅଛି? ଆସ ଦେଖିବା। 10ଟି ଡଙ୍ଗା ସହିତ ଆଉ ଗୋଟିଏ ଡଙ୍ଗା ମିଶିଲା, ତେଣୁ ମୋଟ 11ଟି ଡଙ୍ଗା ହେଲା। ତେବେ ପିଲାମାନେ, ତମେ ଦେଖିଲ, ଯେତେବେଳେ 10ଟି ଡଙ୍ଗା ସହିତ ଆଉ ଗୋଟିଏ ଡଙ୍ଗା ମିଶିଲା, ସେତେବେଳେ ମୋଟ 11ଟି ଡଙ୍ଗା ହେଲା। ବସନ୍ତ ଋତୁ ଆସିଯାଇଛି। ଛୋଟୁ ଓ ଆରତୀ ବଗିଚାରେ ଖେଳୁଥିଲେ ଆଉ ବଗିଚାର ଚାରିପାଖରେ ଫୁଲ ସବୁ ପଡ଼ିଥିଲା। ଆରତୀ, ଚାଲ ଆମେ ଏଇ ଫୁଲରେ ମାଳ ତିଆରି କରିବା। ହଁ ଛୋଟୁ, ମୁଁ ଯାଇ ସୂତାର ଗୁଚ୍ଛା ଆଣୁଛି ଆଉ ସେ ଭିତରେ ମୁଁ କିଛି ଫୁଲ ଏକାଠି କରିଦଉଛି। ଛୋଟୁ ଓ ଆରତୀ ଫୁଲର ମାଳ ତିଆରି କରିବା ଆରମ୍ଭ କଲେ। ଛୋଟୁ 7ଟି ଧଳା ଫୁଲରେ ନିଜ ମାଳ ତିଆରି କଲା ଆଉ ଆରତୀ ନିଜ ମାଳରେ 5ଟି ଧଳା ଫୁଲ ଗୁନ୍ଥିଲା। ତେବେ ପିଲାମାନେ, କଣ ତମେ କହିପାରିବ ଯେ ଛୋଟୁ ଓ ଆରତୀ ମୋଟ କେତୋଟି ଧଳା ଫୁଲରେ ମାଳ ତିଆରି କଲେ? ଆସ ଦେଖିବା। ଛୋଟୁ 7ଟି ଧଳା ଫୁଲ ଗୁନ୍ଥିଲା ଓ ଆରତୀ 5ଟି ଧଳା ଫୁଲ ଗୁନ୍ଥିଲା। ତେବେ ପିଲାମାନେ, ସବୁ ଫୁଲକୁ ଏକାଠି ଦେଖିବା ତ ଏହା ହେବ 10ଟି ଫୁଲର ଏକ ସମୂହ ଓ ଆଉ 2ଟି ଫୁଲ, ଅର୍ଥାତ୍ ମୋଟ 12ଟି ଫୁଲ। ତେଣୁ ପିଲାମାନେ, 7 ଓ 5 ଫୁଲ ମିଶି ହେଲା ମୋଟ 12ଟି ଫୁଲ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଏଇ ଅଧ୍ୟାୟରେ ତମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶେଇବା ଶିଖିଲ। ପରବର୍ତ୍ତୀ ଭିଡିଓରେ ଆମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶେଇବାର ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।